ସୁନ୍ଦର ଜୀବନଯାପନ ପାଇଁ ଜୀବନଶୈଳୀର ଉନ୍ନତି ଉପରେ ଲକ୍ଷ୍ୟ କେନ୍ଦ୍ରିତ କରିବା ନିହାତି ଆବଶ୍ୟକ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। କଟକ ରେଭେନ୍ସା ମହାବିଦ୍ୟାଳୟ ପରିସରରେ ଆନେକ୍ସ 1ଠାରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଯୁବ ଦିବସ ପାଳନ ଅବସରରେ ଏକ ଯୁବ ସମାବେଶ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନ୍ୟୁୟର୍କ ବେଦାନ୍ତ ସମାଜର ମୁଖ୍ୟ ସ୍ୱାମୀ ସର୍ବପ୍ରିୟାନନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସ୍ୱାମୀଜୀ ତାଙ୍କ ଆଲୋଚନାରେ ଆଜିର ଯୁବ ସମାଜ ଲକ୍ଷ୍ୟଭ୍ରଷ୍ଟ ହୋଇ ନିଜର ଶକ୍ତିକୁ ଭୁଲ କାର୍ଯ୍ୟରେ ଲଗାଇ ବିପଥଗାମୀ ହେଉଥିବା ସହ ଯୁବ ଶକ୍ତି କେନ୍ଦ୍ରିତ ନ ହୋଇ ନିଜ ନିଜର ଅନ୍ତର୍ନିହିତ ଶକ୍ତି ବିକଶିତ ନ ହୋଇ କୁମାର୍ଗରେ ନଷ୍ଟଭ୍ରଷ୍ଟ ହୋଇଯାଉଛି ବୋଲି କହିବା ସହ ଯୁବ ସମାଜକୁ ଉଚିତ ମାର୍ଗରେ ଆଗେଇ ନେବା ପାଇଁ ଏହା ଏକ ପ୍ରୟାସ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ସମାବେଶରେ ରୋଟାରୀ କ୍ଲବ କଟକର ସଭାପତି ନୁପୁର ସୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ଶିବାଶିଷ ସୁର, ଶ୍ରୀ ମହେନ୍ଦ୍ର ସ୍ୱାଇଁ, ଆଶୁତୋଷ ଓ ଆରୁବିକ୍ରାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ବିବେକାନନ୍ଦ ଯୁବ ପାଠଚକ୍ରର ସମ୍ପାଦକ ଶ୍ରୀ ସୁଧାଂଶୁ ଶେଖର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ବିଶ୍ୱରଞ୍ଜନ ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାହ୍ନୁଚରଣ ମଲ୍ଲିକ ଏବଂ ବହୁ ଯୁବ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ବିବେକାନନ୍ଦ ଯୁବ ପାଠଚକ୍ରର ସଭାପତି ଡକ୍ଟର ଦେବାଶିଷ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Kalinga news Odisha.